ଦସ୍ୟୁ ରତ୍ନାକରରୁ ବାଲ୍ମିକ ବନାଉଛନ୍ତି ସରକାର। ଗୁଳିଗୁଳା ବଦଳରେ ବିକାଶର ଚିତ୍ର ଆଙ୍କୁଛି ମାଲକାନଗିରି। ପୂରଣ ହେଲା ମାଲକାନଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ମାଲକାନଗିରି ଆକାଶରେ ଉଡ଼ିଲା ବିମାନ। ରୂପାନ୍ତରଣ ଅଧ୍ୟାୟରେ ମାଲକାନଗିରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନରେ ବିମାନ ବନ୍ଦରରେ ଅବତରଣ କରି ଏହାର ଲୋକାର୍ପଣ କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିଥିଲେ। ବିମାନ ସେବାର ଲୋକାର୍ପଣ ପରେ ଫଟୋ ସୁଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। 2018 ମସିହାରେ ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ବିକାଶର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି ସ୍ୱାଭିମାନ ଅଞ୍ଚଳ। ଜିଲ୍ଲାକୁ ବିମାନ ସେବା ସ୍ୱପ୍ନ ଭଳି ଲାଗୁଥିଲେ ବି ରାଜ୍ୟ ସରକାରଙ୍କ ଉଦ୍ୟମରେ ଆକାଶରେ ଉଡ଼ାଣ ଆଶା ପୂରଣ ହୋଇଛି। ସପ୍ତଧାରା ଇରିଗେସନ ପ୍ରକଳ୍ପ ପାଇଁ 3500 କୋଟି ସହ ମାଲକାନଗିରି ଜିଲ୍ଲା ପାଇଁ ମୋଟ 4180 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନେ ଯେଉଁଠି ମାଓ ଆତଙ୍କ ଯୋଗୁଁ ଜୀବନ ଜୀଇଁବା କଷ୍ଟକର ହୋଇପଡ଼ୁଥିଲା, ଗୁଳି, ବନ୍ଧୁକ ଓ ଲ୍ୟାଣ୍ଡମାଇନ୍ର ଗର୍ଜନରେ ସମଗ୍ର ଅଞ୍ଚଳ ଥରି ଉଠୁଥିଲା, ସେଇଠାରେ ଏବେ ଶାନ୍ତିର ମାହୋଲ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଦ୍ରୁତ ବିକାଶ ଯୋଗୁଁ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଗତ 6 ମାସ ଭିତରେ 2600 ମିଲିସିଆ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଧରା ହୋଇଛନ୍ତି 200 ଉର୍ଦ୍ଧ୍ୱ ହାର୍ଡକୋର। ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବେ ରହୁଥିବା ଲୋକେ ସ୍ୱାଭିମାନର ସହ ବଞ୍ଚୁଛନ୍ତି। ସରକାରଙ୍କ ପକ୍ଷରୁ ଏସବୁକୁ ନୀତିଦିନ ମନିଟର କରୁଛନ୍ତି ଡିଜିପି। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ 35,000 ଟଙ୍କା ଓ 4 ଡିସମିଲ ଜାଗା କିଣିବାକୁ 25,000, ଘର ତିଆରି କରିବାକୁ 45,000 ଟଙ୍କା, ପାଠପଢ଼ା ବାବଦକୁ 3000 ଟଙ୍କା ପ୍ରଦାନ କରୁଛନ୍ତି। ବିଗତ ବର୍ଷରେ ଯୋଗ୍ୟ ବିବେଚିତ ହୋଇଥିବା 224 ଜଣ ମାଓବାଦୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାର 6 କୋଟି 73 ଲକ୍ଷ 6 ହଜାର ଟଙ୍କା ଖର୍ଚ୍ଚ କରିସାରିଥିବା ଗୃହ ବିଭାଗରୁ ସୂଚନା ମିଳିଛି। Bureau report, crime capital.